ସୁଭଦ୍ରା ଯୋଜନାକୁ ନେଇ ଦ୍ୱନ୍ଦ୍ୱ ଏବେ ମଧ୍ୟ ଚାଲିଛି। ପ୍ରତ୍ୟେକ ୟୁଟ୍ୟୁବର ଭାଇମାନେ ମଧ୍ୟ କହୁଥିଲେ ଯେ ଅଟୋମେଟିକାଲି ଯାହା ଆମର eKYC pending ଥିଲା ତାହା କମ୍ପ୍ଲିଟ୍ ହେଇଯାଇଛି।
ଆପଣଙ୍କର ମଧ୍ୟ ଏଇ ପ୍ରୋବ୍ଲେମ୍ ହେଉଥିବ ଯେ ଯେତେବେଳେ ଆପଣ ଆବେଦନ ସ୍ଥିତି ଚେକ୍ କରିବା ପାଇଁ ଯାଉଛନ୍ତି, ସେତେବେଳେ କ'ଣ ହେଉଛି ନା ଆଜ୍ଞା ଯେ ଆପଣଙ୍କର ସର୍ଭର ଏରର୍ ବତାଉଛି। ଏଇ ପ୍ରୋବ୍ଲେମ୍ ବି ଯଦି ବତାଉଛି ଆପଣଙ୍କୁ, ମୁଁ ଆଜିର ଭିଡ଼ିଓରେ ତା'ର ସଲ୍ୟୁସନ୍ ମଧ୍ୟ ବତେଇବି।
ଗୋଟେ ମା ମଧ୍ୟ ମୋ ଠାରେ ହିଁ ଆପ୍ଲାଏ କରିଥିଲେ, ଆଜି ସେ ଆସିଛନ୍ତି। ମୁଁ ତାଙ୍କରି ଏଠାରେ ଆବେଦନ ସ୍ଥିତି ଚେକ୍ କରିବି, ତାଙ୍କର କମ୍ପ୍ଲିଟ୍ ହେଇଛି ନା ନାହିଁ ସେ ବିଷୟରେ ଆପଣମାନଙ୍କୁ କହିବି। ଆପଣଙ୍କର ଯଦି ପେଣ୍ଡିଂ ଅଛି, କାହିଁକି ପେଣ୍ଡିଂ ଅଛି, ଆପଣ କେମିତି କମ୍ପ୍ଲିଟ୍ କରାଇପାରିବେ ସେ ବିଷୟରେ ମଧ୍ୟ ମୁଁ ଡିଟେଲ୍ସ କିଛି ଦେବି। ସରକାର ଏଠାରେ କ'ଣ ଭୁଲ କରୁଛନ୍ତି, ସରକାର ଆପଣଙ୍କୁ ଟଙ୍କା ଦେବେ ନା ନାହିଁ ସେ ବିଷୟରେ ମଧ୍ୟ କହିବି ଆଜ୍ଞା। ଆଉ ନିଜର ସ୍ଥିତି ଆପଣ ନିଜେ ହିଁ କିପରି ଯାଞ୍ଚ କରିପାରିବେ ସେ ବିଷୟରେ ମଧ୍ୟ ଆପଣଙ୍କୁ ମୁଁ ଭଲ ଭାବରେ ବୁଝେଇବି। ତେଣୁକରି ନିହାତି ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଶେଷ ପର୍ଯ୍ୟନ୍ତ ଦେଖିଲେ ଯାଇକି ଆପଣମାନେ ବୁଝିପାରିବେ। ଯେତେବେଳେ ଆପଣ ଅଫିସିଆଲ ସାଇଟ୍କୁ ଆସିଯାଉଛନ୍ତି, ଅଫିସିଆଲ ସାଇଟ୍ କେମିତି ଆସିବ ଆଜ୍ଞା? ଆପଣ ସିମ୍ପଲି ଗୁଗୁଲରେ ସର୍ଚ୍ଚ କରିବେ ସୁଭଦ୍ରା ଯୋଜନା। ତ ଏଠାରେ ଆପଣମାନେ ଦେଖିପାରୁଥିବେ subhadra.odisha.gov.in, ଇଏ ହେଲା ଆମର ଅଫିସିଆଲ ୱେବସାଇଟ୍। ଏଇ ଅଫିସିଆଲ ୱେବସାଇଟ୍କୁ ଖୋଲିଲେ ଏହିପରି ଦେଖାଯିବ, ଆପଣମାନେ ଜାଣିପାରିଲେ। କୌଣସି ଗୁଗୁଲରେ କିମ୍ବା କ୍ରୋମ୍ରେ ଯେକୌଣସି ବ୍ରାଉଜରରେ ଆପଣ ଖୋଲିଲେ ଏହିପରି ଆପଣଙ୍କୁ ଅପସନ୍ ଦେଖିବାକୁ ମିଳିବ ଆଜ୍ଞା। ଦେଖନ୍ତୁ ଯେ ଏହା ଆଡ଼ିଆ ମୁଁ ଧରିଛି ମୋବାଇଲକୁ, ସେଥିପାଇଁ ଏମିତି ଦେଖାଯାଉଛି। ମୁଁ ଯଦି ସିଧା ଧରିବି ମୋବାଇଲକୁ, ଆପଣଙ୍କୁ ଏମିତି ଦେଖାଯିବ। ଠିକ୍ ଅଛି, ଆପଣ ଦେଖନ୍ତୁ ସେ ଆବେଦନ ସ୍ଥିତି ଗୁଡ଼ାକ କେଉଁଠି ବାହାରିବ। ଏଇ ତିନୋଟି ଲାଇନ୍ ଯେଉଁ ଅଛି, ଏଇଠି ଯଦି ଆପଣ କ୍ଲିକ୍ କରିବେ, ଏଠାରେ ଆବେଦନ ସ୍ଥିତି ଚେକ୍ କରିପାରିବେ, ଅଧିକାରୀ ଲଗ୍ଇନ୍ ଅଧିକାରୀ ବାଲା ଚେକ୍ କରିପାରିବେ। କେହି ବି ଏହିପରି ଶିଖାନ୍ତିନି, ମୁଁ ଆପଣଙ୍କୁ ବତେଇ ଦେଉଛି। ତ ମୁଁ ଆପଣଙ୍କୁ ଆଡ଼ିଆ ହିଁ ଦେଖାଉଛି, ଆପଣଙ୍କୁ ସୁବିଧା ହେବ। ଦେଖିପାରୁଥିବେ ଏଠାରେ ଆବେଦନ ସ୍ଥିତି ଦେଖାଯାଉଛି। ତ ଏହିପରି ଆପଣ ନିଜେ ଚେକ୍ କରିପାରିବେ। କେମିତି ଚେକ୍ କରିପାରିବେ? ଆବେଦନ ସ୍ଥିତିରେ ଆପଣ କ୍ଲିକ୍ କରନ୍ତୁ। ଆବେଦନ ସ୍ଥିତିରେ କ୍ଲିକ୍ କଲାବେଳେ ଆପଣଙ୍କୁ ଦେଖିପାରୁଥିବେ ଆଜ୍ଞା, ଏଠାରେ କ'ଣ ବତାଉଛି, ନାଗରିକ ଲଗ୍ଇନ୍ ବା ନିଜେ ଲଗ୍ଇନ୍ କରିପାରିବେ, ଆପଣଙ୍କ ନିଜ ମୋବାଇଲରେ ହିଁ ଲଗ୍ଇନ୍ କରିପାରିବେ। ତ ସିମ୍ପଲି ଏଠାରେ କ'ଣ କରିବେ ଆଜ୍ଞା, ଆଧାର ନମ୍ବରଟି ଏଠାରେ ଦେବେ, ଆଧାର ନମ୍ବର ଦେବେ। ଆଧାର ନମ୍ବର ଦେଲା ପରେ ଏଠାରେ ଟିକ୍ କରିବେ। ଏଠାରେ ବାକ୍ସଟି ଅଛି, ବାକ୍ସଟିକୁ ଟିକ୍ କରିବେ। ମୁଁ OTP ମାଧ୍ୟମରେ ଆଧାରିତ ପ୍ରମାଣୀକରଣ ପ୍ରଣାଳୀ ସହିତ ନିଜକୁ ପ୍ରମାଣୀକରଣ ପାଇଁ ମୋର ସମ୍ମତି ପ୍ରଦାନ କରୁଛି। ଯେ ଏଠାରେ ଆଜ୍ଞା ଯେ ଆପଣ ନିଜେ ହିଁ ଲଗ୍ଇନ୍ କରୁଛନ୍ତି ପରି ଏହାକୁ ସମ୍ମତି ଦେବେ, ତାହେଲେ ଯାଇକି ଏହା ଲଗ୍ଇନ୍ ହେବ। ଆଉ ଆପଣଙ୍କର ଯେଉଁ ମୋବାଇଲ ନମ୍ବରଟି ଆଧାର କାର୍ଡ଼ରେ ଲିଙ୍କ ଅଛି, ସେ ମୋବାଇଲ ନମ୍ବରକୁ ଗୋଟେ OTP ମଧ୍ୟ ଯିବ। ଚାଲନ୍ତୁ ମୁଁ ପ୍ରାକ୍ଟିକାଲି ଆପଣଙ୍କୁ କରିକି ଦେଖାଉଛି। ଏଠାରେ ମୁଁ ମୋର ଯେଉଁ ଆସିଛନ୍ତି ତାଙ୍କର ଆଧାର କାର୍ଡ଼ ନମ୍ବରଟାକୁ ଦେଉଛି, ତାପରେ ଆପଣମାନଙ୍କୁ ମୁଁ ଆଗକୁ ବତାଉଛି। ଦେଖିପାରୁଥିବେ ଆଧାର କାର୍ଡ଼ଟି ମୁଁ ଦେଇସାରିଲିଣି। ତାପରେ ଏଠାରେ ମୁଁ କ'ଣ କରିବି, ଏଇ ବାକ୍ସ ଯେଉଁ ଛୋଟ ବାକ୍ସଟି ତାକୁ ଟିକ୍ କଲି। ତାପରେ ଏଇ ଲଗ୍ଇନ୍ ବାଲା ଅପସନ୍ରେ ମୁଁ କ୍ଲିକ୍ କଲି ଆଜ୍ଞା। ଲଗ୍ଇନ୍ ବାଲା ଅପସନ୍ରେ ଯେତେବେଳେ ମୁଁ କ୍ଲିକ୍ କରୁଛି, ଏଠାରେ ଦେଖିପାରୁଥିବେ ଓଭରିଂ ଚାଲିଛି ବା ବୁଲଉଛି। ଏଠାରେ ଦେଖିପାରୁଥିବେ ସର୍ଭିସ୍ ଏରର। ଏଇ ପ୍ରୋବ୍ଲେମ୍ ପ୍ରାୟ ଭାଇମାନଙ୍କର ଆସୁଛି, କାହିଁକି ନା ଯେଉଁମାନେ ସାଇଟ୍ଟାକୁ ବନେଇଛନ୍ତି ତାଙ୍କର ହିଁ ଦୋଷ କହିଲେ ଏଠାରେ ଚଳିବ ଆଜ୍ଞା। କାହିଁକି ନା ସେମାନେ ସାଇଟ୍ଟାକୁ ଏମିତି କାହିଁକି ତିଆରି କରୁନାହାନ୍ତି ଯେଉଁଟାକି ଭଲ ଭାବରେ କାମ ଦେବ, ଲୋକମାନଙ୍କର କିଛି ଅସୁବିଧା ହେବ ନାହିଁ। ଦେଖୁନ୍ କ'ଣ ହେଉଛି, ଆପଣଙ୍କ ସାମ୍ନାରେ ହିଁ କରୁଛି। ସର୍ଭର ଏରର, ସର୍ଭର ଏରର।
ଠିକ୍ ଅଛି, ଚାଲନ୍ତୁ ଦେଖନ୍ତୁ ଆଜ୍ଞା, ସର୍ଭର କେତେବେଳେ ଏରର୍ ବତାଏ? ଯେତେବେଳେ ଆପଣ ସନ୍ଧ୍ୟାବେଳେ ଚେକ୍ କରିବେ କିମ୍ବା ସନ୍ଧ୍ୟା 6ଟାରୁ ଆପଣ ଆଗକୁ ଚେକ୍ କରିବେ କିମ୍ବା 7ଟାର ପରେ ଚେକ୍ କରିବେ, ସେତେବେଳେ ଏଇ ପ୍ରୋବ୍ଲେମ୍ ବତାଉଛି। କେତେବେଳେ ଏଇ ପ୍ରୋବ୍ଲେମ୍ ଆପଣଙ୍କର ପ୍ରୋବ୍ଲେମ୍ ସଲ୍ଭ ହେବ? ଆପଣ ସକାଳ ହେବ, ସକାଳ 8ଟାରୁ କିମ୍ବା 7ଟାରୁ ଆପଣ ଯଦି ଷ୍ଟାର୍ଟ କରିବେ ଚେକ୍ କରିବାର, ପୁଣି ସେ ସର୍ଭରଟି ଠିକ୍ ବତାଉଛି। ମୁଁ ଆପଣ ଏବେ କରିକି ଦେଖାଉଛି। ମୁଁ କାଲି ବହୁତ ଥର ରାତିରେ ଟ୍ରାଏ କଲି, ଫେର୍ ବି ହେଲା ନାହିଁ। ମୁଁ ଏବେ ଦିନବେଳା ଟ୍ରାଏ କରୁଛି। ଦିନବେଳା ଦେଖିପାରୁଥିବେ ଏଠାରେ 9ଟା ବେଳେ, ଦିନବେଳା 9ଟା ବେଳେ ଟ୍ରାଏ କରୁଛି, ହେଉଛି ନା ନାହିଁ ଜଣାପଡ଼ିଯିବ ଯେ ଏଇ ମାଆଙ୍କର କ'ଣ ଥିଲା ନା ଆମର eKYC ସ୍ଥିତି ପେଣ୍ଡିଂ ଥିଲା। ତ ଆଜି ତା'ର ସ୍ଥିତି କ'ଣ ଅଛି, ଏବେ କ'ଣ ଅଛି, ନିହାତି ଭାବରେ ଆପଣଙ୍କ ଆଖି ସାମ୍ନାରେ ହିଁ ମୁଁ ଆପଣଙ୍କୁ ଦେଖାଇଦେବି। ଠିକ୍ ଅଛି, ଦେଖନ୍ତୁ ଏଠାରେ ନମ୍ବର ଦେଲା ପରେ ମୁଁ ଏଠାରେ ଟିକ୍ କଲି, ତାପରେ ଲଗ୍ଇନ୍ ବାଲା ଅପସନ୍ରେ କ୍ଲିକ୍ କରିଦେଉଛି। ଲଗ୍ଇନ୍ ବାଲା ଅପସନ୍ରେ କ୍ଲିକ୍ କରିଦେଲା ବେଳେ ଆପଣମାନେ ଦେଖିପାରୁଥିବେ ଆଜ୍ଞା, an OTP has been send to your registered mobile number. Mobile ନମ୍ବରକୁ ମୋର ଏବେ OTP ଆସିବ, ଆପଣଙ୍କ ସାମ୍ନାରେ ହିଁ ମୁଁ ଆପଣଙ୍କୁ ଦେଖାଉଛି କରୁକି। ତ ତେଣୁକରି ନିହାତି ଭାବରେ ଆପଣମାନେ ଏଇ ଷ୍ଟେପ୍ ଯଦି ଫଲୋ କରିବେ, ତ ଆପଣମାନେ ମଧ୍ୟ ଏହାକୁ କ'ଣ କରିପାରିବେ ନା ଲଗ୍ଇନ୍ କରିପାରିବେ। ଦେଖନ୍ତୁ, ଅପେକ୍ଷା କରିବା ଟିକେ ନିହାତି ଭାବରେ ଆମକୁ OTP ଆସିବା ପର୍ଯ୍ୟନ୍ତ। OTP ତ ଏପର୍ଯ୍ୟନ୍ତ ଆସି ହିଁ ନାହିଁ। ଏଠାରେ ମୁଁ ଛୋଟ ମୋବାଇଲଟିଏ ମଧ୍ୟ ରଖିଛି, ତାଙ୍କରି ମୋବାଇଲ ହିଁ। ଦେଖୁଁ କ'ଣ ହେଉଛି। ଦେଖିପାରୁଥିବେ ମୋର OTP ଏବେ ଆସିଗଲାଣି।
ହଁ, OTP ଆସିଗଲାଣି। ମୁଁ ଏଠାରେ ସେଇ OTPକୁ ପୂରଣ କରୁଛି, 323930। ସିମ୍ପଲି ମୁଁ OTPରେ କ୍ଲିକ୍ କରିଦେଲି। କ୍ଲିକ୍ କରିଦେଲା ପରେ ଆପଣମାନେ ଦେଖିପାରୁଥିବେ ଆଜ୍ଞା, ଏଠାରେ ନାଁ ଡିଟେଲ୍ସ ଶୋ କରୁଛି। ଆପଣମାନେ ଦେଖିପାରୁଥିବେ, ନାଁ ଡିଟେଲ୍ସ ଶୋ କରିବା ସହିତ ଆହୁରି ମଧ୍ୟ ଏଠାରେ ଆପଣମାନେ ଦେଖିପାରୁଥିବେ, eKYC ସ୍ଥିତି ତାଙ୍କର ପେଣ୍ଡିଂ ଥିଲା। ଏବେ କ'ଣ ବତାଉଛି? eKYC ପ୍ରକାର ବାୟୋମେଟ୍ରିକ୍ ବତାଉଛି, ସ୍ୱୀକୃତି ସ୍ଥିତି ଅଣ୍ଡର ପ୍ରୋସେସ୍ ଦେଖାଉଛି। ତ ଏହିପରି ଆପଣମାନେ ଚେକ୍ କରିପାରିବେ। ଆପଣଙ୍କର ଏଇ ପ୍ରୋବ୍ଲେମ୍ ମଧ୍ୟ ସଲ୍ଭ ହେଇଗଲା। ଆପଣ ଯଦି ଦିନବେଳା ଟ୍ରାଏ କରୁଛନ୍ତି ଆଜ୍ଞା, ଦିନବେଳା ଯଦି ଟ୍ରାଏ କରୁଛନ୍ତି ତାହେଲେ ତାହା ଲଗ୍ଇନ୍ ହେଉଛି ବା ଚେକ୍ କରି ହେଉଛି, କିନ୍ତୁ ରାତି ବେଳା ଯଦି ଆପଣ ଟ୍ରାଏ କରୁଛନ୍ତି ତାହେଲେ ଏହା ହେଉନାହିଁ। ମୁଁ ଆଶା କରୁଛି ଆପଣମାନେ ନିହାତି ଭାବରେ ବୁଝିଯାଇଥିବେ। ଷ୍ଟେପ୍ ୱାଇଜ୍ ଷ୍ଟେପ୍ ମୁଁ ଆପଣଙ୍କୁ ଷ୍ଟେପ୍ ୱାଇଜ୍ ଷ୍ଟେପ୍ ବତେଇଦେଲି। ମୁଁ ଆଶା କରୁଛି ଆପଣ ସମସ୍ତେ ବୁଝିଯାଇଥିବେ। ବୁଝିଗଲେ ଯଦି ବହୁତ ଭଲ କଥା। ପୁଣି ଦେଖା ହେବା ଆଉ ଏକ ସୁନ୍ଦର ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆପଣମାନେ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ।